ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଗଲେ ବିଜୟ ଥାଲାପତି। ଥରିଲା ମନ୍ତ୍ରୀ ମାନଙ୍କର ହାତ, ଆଙ୍ଗୁଠି ଦେଖାଇ ଉତ୍ତର ମାଗିଲେ ବିଜୟ। ସ୍କୁଲ ମନ୍ଦିର ପାଖରେ ବିକ୍ରି ହେବନି ମଦ। ସିଏ ନେତା ହୁଅନ୍ତୁ କି ସାଧାରଣ ଜନତା, ଯିଏ ଭୁଲ କରିବ ସିଧା ଜେଲରେ ପଶିବ। ଆଉ ଭ୍ରଷ୍ଟାଚାରକୁ ବରଦାସ୍ତ କରାଯିବ ନାହିଁ। ଦର୍ଶକ ବନ୍ଧୁ, ତାମିଲନାଡୁରେ ବିଜୟ ଥାଲାପତି ଆସିବା ପରଠାରୁ ଏବେ ଅପରାଧ କମିବାରେ ଲାଗିଲାଣି। ଏବେ ସମସ୍ତେ ବିଜୟଙ୍କୁ ଦେଖି ଡରିଲେଣି। ବିଜୟ ଦେଇଥିବା ପ୍ରତିଶ୍ରୁତି ସବୁ ଗୋଟେ ଗୋଟେ ପୂରଣ କଲେଣି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛନ୍ତି ବିଜୟ ଥାଲାପତି। ଆଉ ବର୍ତ୍ତମାନ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ଏମିତି କିଛି ନିଷ୍ପତ୍ତି ନେଇଯାଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ଆଜ୍ଞା, ବର୍ତ୍ତମାନ ନିଶା ମାଫିଆକୁ ସାବାଡ଼ କରିବାକୁ ଆଗେଇ ଆସିଛନ୍ତି ବିଜୟ ଥାଲାପତି। ନିଶା ମାଫିଆ, ଡ୍ରଗ୍ସ ମାଫିଆଙ୍କ ଉପରେ ଲାଗୁ କରାଯାଇଛି ଗୁଣ୍ଡା ଆକ୍ଟ। ଆଉ ଯାହାକୁ ଶୁଣିବା ପରେ ଏବେ ସମସ୍ତେ ଭୟରେ ଥରହର ହେଲେଣି। ଆଉ ମନ୍ଦିର ପାଖରେ ମିଳିବନି ମଦ, ସ୍କୁଲ ପାଖରେ ମିଳିବନି ମଦ। ସ୍କୁଲ ମନ୍ଦିର ପାଖାପାଖି ମଦ ଦୋକାନ ରହିଲେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ବିଜୟ ଥାଲାପତିଙ୍କ ସରକାର। ହଁ ଦର୍ଶକ ବନ୍ଧୁ, ଯଦି ମନ୍ଦିର ପାଖରେ ମଦ ଦୋକାନ ଚିହ୍ନଟ ହୁଏ କି ଗୁଟଖା ଦୋକାନ ଚିହ୍ନଟ ହୁଏ, ତେବେ ସେମାନଙ୍କ ଉପରେ ସିଧା କାର୍ଯ୍ୟାନୁଷ୍ଠାନ ନିଆଯିବ। ତୁରନ୍ତ ଗିରଫ କରାଯାଇ ତାଙ୍କ ଉପରେ ଲାଗିବ ଗୁଣ୍ଡା ଆକ୍ଟ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ରାଜ୍ୟର ବିକାଶ ପାଇଁ ଭେଟ୍ରି ତାମିଲଗମ ଭିଜନ ଡକ୍ୟୁମେଣ୍ଟ ଅଧୀନରେ 436ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ସେପଟେ ତାଙ୍କ ଦଳ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ ଗୋଟି ଗୋଟି କରି ପୂରଣ କରୁଛନ୍ତି ବିଜୟ ଥାଲାପତି। ଯଦି ଦେଖିବା, ପ୍ରଶାସନକୁ ସଠିକ୍ ଭାବେ ଚଳାଇବା ପାଇଁ ଏହି ମାଷ୍ଟର ପ୍ଲାନ୍କୁ 10ଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି। ସରକାରୀ ବିଭାଗଗୁଡ଼ିକରେ ସ୍ୱଚ୍ଛତା ଆଣିବା ଏବଂ ଦୁର୍ନୀତି ରୋକିବା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବିଜୟଙ୍କ ସରକାର। ରାଜ୍ୟର ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଋଣ ଏବଂ ଆର୍ଥିକ ସ୍ଥିତି ଉପରେ ହ୍ୱାଇଟ୍ ପେପର ଜାରି କରିବାକୁ ଦିଆଯାଇଛି ନିଷ୍ପତ୍ତି। ରାଜ୍ୟରେ ଉତ୍ପାଦନ ନିଯୁକ୍ତି ବଢ଼ାଇବା ପାଇଁ 37ଟି ନୂଆ ଶିଳ୍ପ ପ୍ରକଳ୍ପକୁ ବି ମଞ୍ଜୁରୀ ମିଳିଛି। ଯଦି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଶା ଦ୍ରବ୍ୟ ବ୍ୟାନ୍ ଓ ମଦ ଦୋକାନ ବନ୍ଦ କରାଯାଇଛି। ସ୍କୁଲ, କଲେଜ ଏବଂ ମନ୍ଦିର ନିକଟରେ ଥିବା 717ଟି ସରକାରୀ ମଦ ଦୋକାନକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜେଇ ଓ ଗୁଟକା ଭଳି ନିଶାଦ୍ରବ୍ୟର ଚୋରା ଚାଲାଣ ରୋକିବାକୁ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଜୟ ଥାଲାପତି। ଆଉ ଅପରାଧୀଙ୍କ ବିରୋଧରେ ଗୁଣ୍ଡା ଆକ୍ଟ ଲଗାଯାଇଛି। ସେପଟେ ଦର୍ଶକ ବନ୍ଧୁ, ମିଳୁଥିବା ରାଜସ୍ୱର ସଠିକ୍ ଅଡିଟ୍ କରାଯାଇ ଦୁର୍ନୀତି ରୋକାଯିବ। ପ୍ରତି ଘରକୁ ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ କାମ ଆରମ୍ଭ କରାଯାଇଛି। ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ କରାଯାଇଛି, ଯାହାକୁ ସେମାନଙ୍କ ସିକ୍ୟୁରିଟି ଉପରେ ନଜର ରଖିବ। ପୋଲିସର କାର୍ଯ୍ୟଶୈଳୀରେ ସ୍ୱଚ୍ଛତା ଆଣିବା ପାଇଁ ସବୁ ଥାନାରେ କେନ୍ଦ୍ରୀୟ ମନିଟରିଂ ସିସିଟିଭି କ୍ୟାମେରା ବି ଲଗାଯିବ। କର୍ଣ୍ଣାଟକର ମେକେଦାତୁ ବନ୍ଧ ନିର୍ମାଣ ପ୍ରକଳ୍ପକୁ ବି ତାମିଲନାଡୁ ସରକାର ସମ୍ପୂର୍ଣ୍ଣ ବିରୋଧ କରିବେ ଏବଂ ଏଥିପାଇଁ ଆଇନଗତ ଲଢ଼େଇ ଜାରି ବି ରହିବ। ଯଦି ଦେଖିବା, ବିଦେଶୀ ନୌସେନା ଦ୍ୱାରା ତାମିଲନାଡୁ ମତ୍ସ୍ୟଜୀବୀମାନଙ୍କ ଗିରଫଦାରୀ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ସେପଟେ ବିଜୟଙ୍କ ଏଭଳି ନିଷ୍ପତ୍ତି ଶୁଣି ସବୁରି ମହଲରେ ଖୁସି ବ୍ୟକ୍ତ କରାଯାଇଛି। Bureau report, Odisha Bhaskar.